ଅମୃତଭଣ୍ଡାର ଯଦି କିଛି ନୂଆ ହେଲ୍ଦି ଆଉ ସ୍ୱାଦିଷ୍ଟ ରେସିପି ବନେଇବାକୁ ଚାହୁଁଛନ୍ତି, ତେବେ ଏହି ରେସିପିଟିକୁ ନିଶ୍ଚିତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଅମୃତଭଣ୍ଡାର ଏହି ରେସିପି ଭାତ, ରୁଟି, ପରଟା ସବୁଥିରେ ଖାଇବା ପାଇଁ ପରଫେକ୍ଟ ରହିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଅମୃତ ଭଣ୍ଡା ନେଇଛି। ଭଣ୍ଡାକୁ ପ୍ରଥମେ ଧୋଇ ନେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଭଣ୍ଡାର ପ୍ରଥମେ ଦୁଇ ସାଇଡ୍କୁ କାଟି ନେବା। ତାପରେ ଭଣ୍ଡାକୁ ଏମିତି ମଝିରୁ ଦୁଇ ଫାଳ କରିକି କାଟି ନେବା। ତାପରେ ଏଇ ଅମୃତଭଣ୍ଡାର ମଞ୍ଜି ଗୁଡ଼ାକ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ହେଉ ୟାକୁ ବାହାର କରିନେବା। ମଞ୍ଜି ସହିତ ଏଇ ଯେଉଁ ଭିତରେ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟ ଦେଖୁଛନ୍ତି, ସେଇଟାକୁ ବି ବାହାର କରିନେବା। ସେଇଟା ରହିଲେ ଭଣ୍ଡାଟା ଟିକେ ପିତାଳିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଭଣ୍ଡାରୁ ମଞ୍ଜି ଗୁଡ଼ାକ ବାହାର କରି ନେଇଛି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଏଇ ଭଣ୍ଡାର ଚୋପା ଗୁଡ଼ାକ ବାହାର କରିନେବା। ଅମୃତଭଣ୍ଡାରେ ବିଲକୁଲ ବି ଚୋପା ରଖିବେ ନାହିଁ, କାହିଁକିନା ଏଇ ଚୋପାଟା ପିତୁଳିଆ ଲାଗିଥାଏ। ବାହାର କରିସାରିଲା ପରେ ଏବେ କ'ଣ କରିବା ନା, ଆମେ ଭଣ୍ଡାକୁ ଏମିତି ଯେଉଁ ଫାଳ ଭଣ୍ଡାଟା ରଖିଛେ, ତାକୁ ପୁଣି ଥରେ ମଝିରୁ ଏମିତି ଦୁଇ ଫାଳ କରି ନେବା। ଦୁଇ ଫାଳ କରିସାରିଲା ପରେ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି କାଟୁଛି, ଆପଣମାନେ ବି ପତଳା ପତଳା ଆଉ ଏମିତି ବଡ଼ ବଡ଼ ପିସେସରେ କାଟି ନେବେ। ଯେମିତି ଆମେ ଅମୃତଭଣ୍ଡାକୁ ଭାଜିବା ପାଇଁ କାଟିଥାଉ, ଠିକ୍ ସେଇଭଳି ଭାବରେ ହିଁ କାଟି ନେବେ। ମାନେ ଗୋଟେ ଭଣ୍ଡାକୁ ଆମେ ଟୋଟାଲ ଚାରି ଫାଳ କରିକି କାଟିବା। ଚାରି ଖଣ୍ଡ କରି କାଟି ସାରିଲା ପରେ ଏମିତି ବଡ଼ ବଡ଼ ପିସେସରେ ପତଳା ପତଳା କରିକି ହିଁ କାଟିବେ, ବିଲକୁଲ ବି ମୋଟା ରଖିବେ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଅମୃତଭଣ୍ଡାକୁ କାଟି ନେଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ଭଣ୍ଡା ପରିକା ଏମିତି ପତଳା ପତଳା ଏବଂ ଲମ୍ବା ଲମ୍ବା କାଟିକି ରେଡ଼ି କରି ନେଇଛି। ଆପଣ ଯଦି ଆଳୁ ଖାଇବାକୁ ପସନ୍ଦ କରୁନଥିବେ, ତେବେ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାହେଲେ ଆସନ୍ତୁ ଦେଖିନେବା ଆମେ ମସଲା ପାଇଁ କ'ଣ ସବୁ ବ୍ୟବହାର କରିବା। ମସଲା ପାଇଁ ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଯେଉଁଥିରେ କି ଫାଳେକୁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି ପତଳା ପତଳା, ଆଉ ଫାଳେକୁ ପୁରା ଗୁଣ୍ଡ ଗୁଣ୍ଡ ଚୁନା ଚୁନା କରି କାଟିକି ରେଡ଼ି କରି ରଖିଛି। ତା ସହିତ ଏଠି ଦେଖନ୍ତୁ, ମୁଁ 15ରୁ 20 କୋଲା ନେଇଛି ରସୁଣ, ଆଉ ତା ସହିତ 1.5 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ରଖିଛି। କିନ୍ତୁ ଏଇ ରେସିପିରେ ମୁଁ ସବୁ ଅଦା ରସୁଣ ବ୍ୟବହାର କରିବି ନାହିଁ, ଆମେ ଏଥିରୁ ଅଧା ଅଦା ରସୁଣ ହିଁ ବ୍ୟବହାର କରିବା। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ଏମିତି ତାର ଚୋପାକୁ ଛଡ଼େଇ ନେଇଛି ଆଉ ଏମିତି ବଡ଼ ବଡ଼ ପିସେସରେ କାଟିକି ରଖିଛି। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ମିକ୍ସର ଜାର୍ରେ ଦେଇଦେଉଛି 2ରୁ 4 ଖଣ୍ଡ ଅଦା, 5ରୁ 6 କୋଲା ନେଇଯିବା ରସୁଣ, ବିଲକୁଲ ବି ବେଶୀ ଦେବା ନାହିଁ, ଏତିକି ହିଁ ଦେବା। ତା ସହିତ ଆମେ ଯେଉଁ ବଡ଼ ବଡ଼ ପିସେସରେ ପିଆଜକୁ କାଟିକି ରଖିଥିଲେ, ସେଇଟାକୁ ହିଁ ଦେବା। ଆଉ ଯେଉଁ ଚୁନ ଚୁନ ପିଆଜ କାଟିକି ରଖିଥିଲେ, ସେଇଟା ଆମେ ପରେ ବ୍ୟବହାର କରିବା। ତା ସହିତ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଆଉ ଏବେ ଏଥିରେ ଦେଇଦେବା ଆମେ ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଆଉ ଏବେ କ'ଣ କରିବା ନା, ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତାହେଲେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସକୁ। ସେଥିପାଇଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଗୋଟେ ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ସୋରିଷ ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ପ୍ରଥମେ କାଟିକି ରଖିଥିବା ଗୁଣ୍ଡ ପିଆଜକୁ ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ 4ରୁ 5ଟି ନେଇଛି ଗୋଟା ରସୁଣ। ପିଆଜ ରସୁଣକୁ ଦେଇସାରିଲା ପରେ ୟାକୁ ଆମେ ହାଲକା ଟିକେ ମିଶେଇ ନେବା। ପିଆଜକୁ ଆମର ଏଠି ଭାଜିବାର ନାହିଁ। ମିଶାଇ ସାରିଲା ପରେ ଆମେ ତୁରନ୍ତ ହିଁ ଏଥିରେ କାଟିକି ରଖିଥିବା ଅମୃତ ଭଣ୍ଡା ଏବଂ ଆଳୁକୁ ଦେଇଦେବା। ଅମୃତ ଭଣ୍ଡା ଏବଂ ଆଳୁକୁ ଦେଇ ସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଆମେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏ ଭଣ୍ଡାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଅମୃତଭଣ୍ଡା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ନ ଭାଜି ହେଇଛି। ଭଣ୍ଡାକୁ ଭାଜିକି ନେବା ଦ୍ୱାରା ଅମୃତଭଣ୍ଡାର ଯେଉଁ କଞ୍ଚା ସ୍ମେଲଟା, ସେଇଟା କଟିଯିବ। ତା ସହିତ ଆମେ ଏଥିରେ ଯେଉଁ ପିଆଜ ଏବଂ ରସୁଣ ଦେଇକି ଭାଜିଛେ, ରସୁଣର ଯେଉଁ ଫ୍ଲେଭରଟା ଭଣ୍ଡା ସହିତ ମିଶିଯିବ ଆଉ ଅମୃତଭଣ୍ଡାର ସ୍ୱାଦଟା ଦୁଇ ଗୁଣ ବଢ଼ିଯିବ। ଏଇଠି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ଆଉ ଦେଖିପାରୁଥିବେ, ଅମୃତଭଣ୍ଡା ଏବଂ ଆଳୁରେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ଚାଲି ଆସିଲାଣି। ଭଣ୍ଡା ଏମିତି ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଆମେ ଅମୃତଭଣ୍ଡାକୁ ଲୁଣ ହଳଦୀ ଦେଇକି ଭାଜିଥିଲେ, କେବଳ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ଆମେ ସେତିକି ହିଁ ଦେଇଦେବା। ତା ସହିତ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ବାସ୍, ଆମେ ଏତିକି ହିଁ ଜିନିଷ ଦେବା। କୌଣସି ଧନିଆ ପାଉଡର, ଜିରା ପାଉଡର କିମ୍ବା ଗରମ ମସଲା ଦେବା ନାହିଁ।
ଏଇ ମସଲାର ଯେଉଁ ନିଜର ଫ୍ଲେଭରଟା ଅଛି, ସେଇଟା ଅମୃତଭଣ୍ଡା ସାଙ୍ଗରେ ମିଶିଲେ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ନହେଲେ ଆମକୁ ସବୁ ତରକାରୀକୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଏକା ପରିକା ବନେଇବାର ନାହିଁ। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ବେସର ମସଲା ଆଉ ନଡ଼ିଆ ବି ଏଥିରେ ଆମେ ବାଟିଛେ, ସେଥିପାଇଁ ୟାକୁ ବେଶୀ ସମୟ କଷିବାର କୌଣସି ଆବଶ୍ୟକତା ନାହିଁ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମସଲା, ଅମୃତଭଣ୍ଡା, ଆଳୁ ସବୁକିଛି ଭଲ ଭାବରେ କଷି ହେଇଗଲାଣି। ଏଇଭଳି ଭାବରେ କଷି ହେଇଗଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଦେଇଦେବା ପାଣି। ମୁଁ ଏଇଠି ଏଇ କପ୍ରେ ଦେଇଦେଉଛି 1.5 କପ୍ ପାଖାପାଖି ପାଣି। ଏଇ ରେସିପିରେ ବେଶୀ ଝୋଳ ରହିଲେ ବିଲକୁଲ ବି ଭଲ ଲାଗିନଥାଏ। ଆପଣ ୟାକୁ ଟିକେ ମାନେ ଫ୍ରାଏ ଟାଇପ୍ର, ମାନେ ଶୁଖିଲା ଶୁଖିଲା କରିବା ପାଇଁ ଚେଷ୍ଟା କରିବେ। ପାଣି ଦେଇସାରିଲା ପରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା କସ୍ତୁରୀ ମେଥି ପତ୍ର। ଆପଣ କସ୍ତୁରୀ ମେଥି ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଖନ୍ତୁ, ଏମିତି ପତଳା ପତଳା ଏବଂ ଲମ୍ବା ଲମ୍ବା କାଟିକି ଦେଇଦେବା। ତା ସହିତ ଏଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ମଝିରେ ଦୁଇ ଫାଳ କରି କାଟି ନେଇଛି। ଏଇ କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ଟମାଟୋ ଏବଂ କଞ୍ଚା ଲଙ୍କା ଲାଷ୍ଟରେ ଦେଲେ ତାର ଫ୍ଲେଭରଟା ଏଇ ରେସିପିରେ ନିଆରା ଆସିଥାଏ। ଟମାଟୋ ଏମିତି ଦେବା ଦ୍ୱାରା ଲୁକ୍ସଟା ବି ଭଲ ଆସିଥାଏ, ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏବେ ୟାକୁ ଆମେ କଭର କରିନେବା ଆଉ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀ ଆମର କେତେ ସୁନ୍ଦର ଲୁକ୍ସ ଆସିଯାଇଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଢାଙ୍କୁଣୀ କାଢ଼ିବା ମାତ୍ରକେ। ତା ସହିତ ମୁଁ ଏଠି ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆମର ଅମୃତ ଭଣ୍ଡା, ଆଳୁ ସବୁ କିଛି ପରଫେକ୍ଟ ଭାବରେ ସିଝି ଯାଇଛି। ଟମାଟୋ ମଧ୍ୟ ବିଲକୁଲ ସିଝି ଯାଇଛି। ବାସ୍, ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଆପଣଙ୍କୁ ଯଦି ଅମୃତଭଣ୍ଡା ଏମିତି ଗୋଟା ରହିଲେ ପସନ୍ଦ ନଥିବ, ଆପଣ ଡଙ୍କି ସାହାଯ୍ୟରେ ଅମୃତଭଣ୍ଡାକୁ ହାଲକା ଟିକେ ଚାପି ନେଇପାରନ୍ତି। ୟାକୁ ଆପଣ ଏମିତି ହିଁ ଗରମା ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ଦେଖିବେ, ୟାର ସ୍ୱାଦ ଆପଣମାନଙ୍କୁ ଏତେ ପସନ୍ଦ ଆସିବ ଯେ ଆପଣ ସବୁବେଳେ ଅମୃତଭଣ୍ଡାକୁ ଏମିତି ହିଁ ବନେଇବା ପାଇଁ ଇଚ୍ଛା କରିବେ। ତାହେଲେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।